ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ସେ ପ୍ରଶାସନିକ ଅଧିକାରୀ ଥିଲେ ଭି କାର୍ତ୍ତିକେୟ ପାଣ୍ଡିଆନ, ସେ ସମୟରେ ବହୁତ ଉନ୍ନତିମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗ୍ରାଉଣ୍ଡ ଜିରୋରେ ରହିକରି କାମ କରୁଥିଲେ। ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ ଆଜି 5T ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ, ଯେନ୍ଟାକି ଦଳ ଲାଗି ମଧ୍ୟ, ବିଜୁ ଜନତା ଦଳ ଲାଗି ବହୁତ ଆଗକେ ବହୁତ ସକ୍ରିୟ ହେବା ଦଳ। ଆର୍ ଏଥିରେ ଦଳ ବହୁତ ଆଗକେ ଯାଇପାରବା। କାଏଁଥିଲାଗି ପ୍ରଶାସନିକ ସ୍ତରରେ ଯେତେବେଳେ ଥିଲାବେଳେ 5T ମାଧ୍ୟମରେ ଯେତେବେଳେ ବହୁତ ଡେଭଲପମେଣ୍ଟ କାମ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା ମାନ୍ୟବର ମୁଖ୍ୟ ନିର୍ଦ୍ଦେଶରେ। ଆଜି ଯେତେବେଳେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ ଭି କାର୍ତ୍ତିକେୟ ପାଣ୍ଡିଆନ 5T ଅଧ୍ୟକ୍ଷ, ଆଜି ବିଜୁ ଜନତା ଦଳ ବହୁତ ସକ୍ରିୟ ହେବା ଆଉ ଗୋଟେ ବିଜୁ ଜନତା ଦଳ ଆଗାମୀ ଦିନରେ ବହୁତ ଆଗକେ ଯାଇପାରବା, ତ ଦଳ ବହୁତ ସାଙ୍ଗଠନିକ ହେଇପାରବା, 2024 ନିର୍ବାଚନ ଲାଗି ବହୁତ ସହାୟକ ହେବା।